ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ସରକାରୀ ଚାକିରି ବିଷୟରେ। ଏ ସରକାରୀ ଚାକିରିଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ। ଆପଣଙ୍କୁ ନିଯୁକ୍ତି ମିଳିବ। କେବଳ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଥ୍ରୁରେ ଆପଣଙ୍କୁ ଚୟନ କରାଯିବ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଡାଇରେକ୍ଟ ପାଇପାରିବେ। ତ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ନିଯୁକ୍ତି ବିଷୟରେ ଜାଣନ୍ତୁ। ତ ଭିଡ଼ିଓକୁ ପ୍ରଥମରୁ ଆପଣମାନେ ଶେଷ ଯାଏଁ ଦେଖିବେ। ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ଭିଡ଼ିଓକୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ନୋଟିଫିକେସନଟି ଆସିଛି Office of the District Medical and Public Health Officer, Balangir ତରଫରୁ ଆପଣଙ୍କୁ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କ ଦେଖନ୍ତୁ ପଦବୀ କ'ଣ ରହିଛି ଏବଂ ଆପଣଙ୍କ ସାଲେରୀ କେତେ ମିଳିବ। ଷ୍ଟାଫ୍ ନର୍ସ ଏଠି ପଦବୀ ଆପଣମାନଙ୍କ ଖାଲି ଅଛି। ଭ୍ୟାକେନ୍ସି ରହିଛି 81ଟି ପଦବୀ ରହିଛି। ବହୁତ ବଡ଼ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। 1/11/2019 ରହିଛି ଆପଣଙ୍କ ସାକ୍ଷାତକାର କରିବାକୁ ଆପଣଙ୍କୁ ପଡ଼ିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣମାନଙ୍କର ଏବଂ ସାଲେରୀ ରହିଛି 15,000 ଟଙ୍କା। ପର ମନ୍ଥ ଆପଣଙ୍କୁ 15,000 ଟଙ୍କା ମିଳିବ। ଦେଖନ୍ତୁ, ଆମେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠି ଆପଣଙ୍କର ରହିଛି ଏବଂ ଆପଣଙ୍କର ଯେଉଁ ପଦବୀ ରହିଛି, ଷ୍ଟାଫ୍ ନର୍ସ ରହିଛି, 81ଟି ପଦବୀ ଆପଣଙ୍କର ଖାଲି ଅଛି। କିନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିବା ଦରକାର? ଆପଣମାନେ ନର୍ସିଂ ଡିଗ୍ରୀ, ଡିପ୍ଲୋମା କରିଥିବା ଦରକାର। ଡିଗ୍ରୀ କିମ୍ବା ନର୍ସିଂରେ ଡିଗ୍ରୀ କିମ୍ବା ନର୍ସିଂରେ ଡିପ୍ଲୋମା ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣମାନେ ଏଠି ସାକ୍ଷାତକାର କରିପାରିବେ। ଦେଖନ୍ତୁ, ଓଡ଼ିଆ ପାଠ ପଢ଼ିଥିବା ଦରକାର। ଏମ୍ଏ ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର ଏବଂ ଆପଣଙ୍କର ବୟସ 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ସମସ୍ତ ଓରିଜିନାଲ ଡକୁମେଣ୍ଟ ବା ଓରିଜିନାଲ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, କ୍ୱାଲିଫିକେସନ୍ ମାର୍କସିଟ୍ ଏବଂ ଆପଣଙ୍କ ସାର୍ଟିଫିକେଟ୍, ଯଦି କିଛି ଏକ୍ସପିରିଏନ୍ସ ଅଛି ତାର ମଧ୍ୟ ସାର୍ଟିଫିକେଟ୍ରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ଏଇ ଦେଖନ୍ତୁ, ଏଠି ଫର୍ମ ଗୋଟେ ରହିଛି। ଏ ଫର୍ମଟିକୁ ଆପଣମାନଙ୍କୁ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ। ବାୟୋଡାଟା ଟାଇପ୍ର ଏ ଫର୍ମଟି ରହିଛି। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ଏଠି ଫୁଲ୍ ସିଗ୍ନେଚର ଦେଇକି ଆପଣମାନଙ୍କର ଡକୁମେଣ୍ଟ ସହିତ ଆପଣମାନେ ସେଠିକି ଯାଆନ୍ତୁ। ଏବଂ ଯେଉଁମାନେ ଷ୍ଟାଫ୍ ନର୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖିଥିବେ ଏବଂ ଆପଣଙ୍କର ଡାଉଟ୍ ଯାହା ବି ଥିବ ମୋତେ କମେଣ୍ଟ ନିଶ୍ଚୟ କରିବେ।